ନମସ୍କାର, ସତ୍ୟପାଠକୁ ସ୍ୱାଗତ। ସତ୍ୟପାଠରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଉଛୁ। ଏ ପ୍ରସଙ୍ଗ ଫ୍ଲାଏ ଆସ୍ ସିରିଜରେ ରାଜ୍ୟ ସରକାରଙ୍କର କର୍ପୋରେଟ ସହିତ ଯୋଉ ନେକ୍ସସ୍ ଅଛି, ଏ ନେକ୍ସସ୍ କିଭଳି ଭାବରେ ଏ ପୁରା ଆସ୍ତେ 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 ପଦ୍ମ ପାଖୁଡ଼ା ଖୋଲିଲା ଭଳି ଏ ଖୋଲିବାର ଲାଗିଛି। ଏ ପ୍ରସଙ୍ଗରେ ଆମେ ଯାହା ଆଶଙ୍କା କରୁଥିଲୁ, ତାଠାରୁ ଅଧିକ ସୁରେଶ ପୂଜାରୀଙ୍କର ଏ ପୁରା ଘଟଣାରେ ସନ୍ଦେହପୂର୍ଣ୍ଣ ଭୂମିକା ଇଏ ଲୋକଙ୍କ ମନରୁ ଦୂର ହେବା ପରିବର୍ତ୍ତେ ଆହୁରି ଘନୀଭୂତ ହେବାର ଲାଗିଛି। ଏଭଳି ଅଭିଯୋଗର ଆଧାର ହେଉଛି ଯେ ବାସ୍ତବରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଇଏ ଜଙ୍ଗଲ ପରିବେଶ ବିଭାଗର ଦାୟିତ୍ୱ ଇଏ ଯିଏ ମନ୍ତ୍ରୀ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କ ହାତରୁ କାଢି ଆଣିକି ଇଏ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଇଏ ସେ ଦାୟିତ୍ୱଟା ଦେଇଛନ୍ତି କି ନାହିଁ ଜଣାପଡୁନି। ଏ ପୁରା ଘଟଣାରେ ଝାରସୁଗୁଡ଼ାରେ ଲଖନପୁର ବ୍ଲକର ଅମାପଲ୍ଲୀ ପଞ୍ଚାୟତ ଭିତରେ ଗୋଟେ ଆବାଣ୍ଡନ ଷ୍ଟୋନ କ୍ୱାରିକୁ ଦେଖେଇକି ବେଦାନ୍ତର ଲକ୍ଷାଧିକ ଟନର ଫ୍ଲାଏ ଆସ୍ ପାଉଁଶକୁ ଯେଭଳି ବେଆଇନ ଭାବରେ ଡମ୍ପିଂ କରାଯାଉଥିଲା, ଏ ଖୁଲାସା ପରେ ରାଜ୍ୟ ସରକାର ତରବରିଆ ଭାବରେ ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଏବେ ଯୋଜନା ଚାଲିଛି ଏ ଗଳା ବାଟରେ କିଭଳି ଭାବରେ ପୁଣି ବେଦାନ୍ତକୁ ପୁରେଇବେ ଆଉ ସେଇ ଷ୍ଟୋନ କ୍ୱାରିରେ ପୁଣି କିଭଳି ଭାବରେ ଲକ୍ଷାଧିକ ଟନର ଏ ପାଉଁଶ ପଶିଯିବ। ଏ କଥାକୁ ରେ ଯୋଉ ସାଂଘାତିକ ତଥ୍ୟଟା ସାମ୍ନାକୁ ଆସିଛି ଯେ ସରକାରର ମନ୍ତ୍ରୀମାନେ ଏଭଳି ମିଛ କହିବେ ଆଉ ଏଭଳି ଲୋକହସା ହେବେ, ତାହା ପୁଣି ଗୋଟେ କର୍ପୋରେଟର କଳା କାରନାମାକୁ ଲୁଚେଇବାକୁ ଯାଇକି। ସୁରେଶ ପୂଜାରୀ ଏ ଘଟଣାରେ ଯେତେ ଅଧିକ ବାହାରୁଛନ୍ତି, ଏ ଘଟଣାରେ ତାଙ୍କର ସନ୍ଦେହପୂର୍ଣ୍ଣ ଭୂମିକା ଆହୁରି ଘନୀଭୂତ ହେବାର ଲାଗିଛି। ସୁରେଶ ପୂଜାରୀ ମିଡିଆକୁ କହିଛନ୍ତି, ସମସ୍ତଙ୍କୁ ଡାକିକି ଏ ପୁରା ଘଟଣାରେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ରାଜ୍ୟ ତାଙ୍କ ଦେଖା ନାହିଁ, ତାଙ୍କ ପାଟିରୁ ପଦେ କି ଶୁଣିବାକୁ ପାଇଲା ନାହିଁ। ଏ ଘଟଣା ହେଉଛି ତାଙ୍କ ବିଭାଗର, କିନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଭଳି ଭାବେ ଆଗକୁ ବାହାରିଲେ, ଭଲ କଥା, ବାହାରିବାର ମନା ନାହିଁ। ଆପଣ ଯଦି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେଉଛନ୍ତି, ଝାରସୁଗୁଡ଼ା ଭାବୁଛନ୍ତି ଆପଣଙ୍କର, ଖୁବ ଭଲ କଥା, କିନ୍ତୁ ମିଛ କାହିଁକି କହିଲେ? ଗୋଟେ ମିଛର ସୀମା ଅଛି। ଏଭଳି ଗୁରୁତର ଅଭିଯୋଗ ଦେବା ପଛର କାରଣ, ଯଦି ଆମର ଭୁଲ ଥାଏ, we will rectify that. Suresh ପୂଜାରୀଙ୍କୁ ଆମେ କ୍ଷମା ମାଗିପାରୁ। କିନ୍ତୁ ଯଦି ସୁରେଶ ପୂଜାରୀ ଭୁଲ କହୁଥାନ୍ତି ଏବେ, ତାହେଲେ ସୁରେଶ ପୂଜାରୀକୁ ବୁଝେଇବ କିଏ? ସୁରେଶ ପୂଜାରୀ ଗଣମାଧ୍ୟମକୁ ଯୋଉ ବାଇଟଟେ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଯେ ବେଦାନ୍ତକୁ ଅମାପଲ୍ଲୀର ଯୋଉ ପରିତ୍ୟକ୍ତ ଷ୍ଟୋନ କ୍ୱାରିରେ ଖାଦାନ ଭିତରେ ଏ ପାଉଁଶ ପକେଇବାର ଯୋଉ ଅନୁମତି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦେଇଥିଲା, ଇଏ 2023 ମସିହା ଦେଇଥିଲା, ଦିଆଯାଇଥିଲା। ଆଉ ଏ ଅର୍ଡରଟି ବା ନିର୍ଦ୍ଦେଶନାମା ନବୀନ ବାବୁଙ୍କର ବିଜେଡି ସରକାର ଦିଆଯାଇଥିଲା, ବିଜେପି ସରକାର ଦିଆଯାଇନଥିଲା। ଇଏ ଘଟଣାର ପୁରା ଖୁଲ୍ଲମ ଖୁଲ୍ଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିଭଳି ଭାବରେ ଧରା ପଡୁଛନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀ ଟିକେ ରେକ୍ଟିଫାଏ କରିବାକୁ ଚାହୁଁଛୁ, ୟା ତ ଆପଣ ଭଲ ଭାବରେ ଆପଣଙ୍କର ଏ ବିଭାଗ ଆପଣଙ୍କର ନୁହଁ, ଆପଣ ରାଜସ୍ୱ ବିଭାଗର ମନ୍ତ୍ରୀ, ଜଙ୍ଗଲ ପରିବେଶ ବିଭାଗ ପାଇଁ କହୁଛନ୍ତି। ବୋଧହୁଏ ଆପଣଙ୍କର ଅଧିକାରୀମାନେ ଆପଣଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ଏଥିରେ ଟିକେ କ୍ଲାରିଫାଏ କରିଦେବାକୁ ଚାହୁଁଛୁ, ତାହା ହେଲା ଯେ ସୁରେଶ ପୂଜାରୀ ମହୋଦୟ, ଆପଣ ଯୋଉ କଥାଟି କହିଲେ, ଯୋଉ ଚିଠିଟାକୁ କହିଲେ 2023ର, ଏଇ ଚିଠି ହଉଛି 2023ର 28/8/2023ର। ଚିଠି ନମ୍ବର ଥିଲା 13618। ଆହା ଭ୍ୟାଲିଡ ଥିଲା 10/7/2024 ପର୍ଯ୍ୟନ୍ତ ବାସ୍। କିନ୍ତୁ ସେ ଜାଗାରେ ଅଧା ପକେଇବା ପରେ ଗ୍ରାମବାସୀଙ୍କ ବିରୋଧ ପରେ ପଡ଼ିନଥିଲା। ତାପରେ ଆପଣଙ୍କ ସରକାର ଆସିବା ପରେ, ଆପଣଙ୍କ ସରକାର ଆସିବାର ପାଖାପାଖି ଆହୁରି 2 ମାସ ପରେ, ହଠାତ୍ ଦିନିକିଆ ନୁହଁ ଆଜ୍ଞା, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆପଣଙ୍କ ଜାଣିବା ପାଇଁ ସୁରେଶ ପୂଜାରୀ ମହୋଦୟ, ଯଦି ବାସ୍ତବରେ ଆପଣଙ୍କ ଅଧିକାରୀମାନେ ଆପଣଙ୍କୁ ଅପଡେଟ୍ କରୁନାହାନ୍ତି, ତାହେଲେ ଅପଡେଟ୍ ହେଇକି ଏ ତଥ୍ୟ ଗଣମାଧ୍ୟମ ସାମ୍ନା ରଖିଲେ ଆପଣ ଅନ୍ତତଃ ପକ୍ଷେ ନିନ୍ଦିତ ହେବେ ନାହିଁ, ଲୋକ ହସା ହେବେ ନାହିଁ। ଏ ଚିଠି ନମ୍ବର ହେଉଛି 10645, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର। ଏ ଚିଠି ଇସ୍ୟୁ ହେଇଛି 12/7/2024 ମସିହାରେ। ସୁରେଶ ପୂଜାରୀ ମହୋଦୟ, 12/7/2024ରେ ସରକାର କାହାର ଥିଲା? ନବୀନ ବାବୁଙ୍କର ଥିଲା ନା ମୋହନ ମାଝୀଙ୍କର ଥିଲା? ଆଉ ଏଥିରେ ପୁରାପୁରି ଦିଆଯାଇଛି ଯେ ଇଏ ଭ୍ୟାଲିଡ ଅଛି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ। କନସେଣ୍ଟ ଟୁ ଅପରେଟ ଦିଆଯାଇଛି ବେଦାନ୍ତକୁ, 18 ଲକ୍ଷ ମେଟ୍ରିକ ଟନ୍ ପାଉଁଶ ଅମାପଲ୍ଲୀ ଷ୍ଟୋନ କ୍ୱାରିରେ ଡମ୍ପ କରିବ, ଯାହାକି ସେ କରୁଥିଲା। ସତ୍ୟପାଠରେ ଖବର ବାଜିଲା ପରେ ଅନେକ କଥା ସରକାର ସଂଶୋଧନ କରୁଛନ୍ତି, କିନ୍ତୁ ସୁରେଶ ପୂଜାରୀଙ୍କର ଏ ବାଇଟକୁ ଶୁଣନ୍ତୁ। ଏ ପୁରା ବାଇଟରେ ସ୍ପଷ୍ଟ ହେଇଯିବ ଯେ ସୁରେଶ ପୂଜାରୀ ବାସ୍ତବରେ ଇଏ ଖଣି ଖାଦାନ ଯେଉଁମାନେ ଏ ପାଉଁଶ ବାହାର କରୁଛନ୍ତି, ବେଆଇନ ଭାବରେ ପୁରା ସେ ପରିବେଶକୁ ନଷ୍ଟ କରୁଛନ୍ତି, ତାକୁ ବଞ୍ଚେଇବା ପାଇଁ, ପରିବେଶକୁ ବଞ୍ଚେଇବା ପାଇଁ ସୁରେଶ ପୂଜାରୀଙ୍କର ଦରଦ ନା ଏ କର୍ପୋରେଟ ହାଉସକୁ ଗଳା ବାଟଟେ ଖୋଜିଦେବା ପାଇଁ ଇଏ ଆଉ ଏକ ପ୍ରୟାସ ଚାଲିଛି ସୁରେଶ ପୂଜାରୀଙ୍କ? ଇଏ ଟିକେ ବାଇଟଟା ଶୁଣି ଦିଅନ୍ତୁ।
ଯେଉଁ ଯେଉଁ ଜାଗାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଠି କୋଇଲା ଜଳାଉଛନ୍ତି ଏବଂ ପାଉଁଶ ବାହାରୁଛି, ସେ ପାଉଁଶ ଡିସ୍ପୋଜାଲର ନୂଆ ଆଡ଼ଭାଇଜରୀ ଜାରି କରିବା ପାଇଁ ଆମେ ଆଲୋଚନା ଏବଂ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛୁ। ଆପଣ ଯେଉଁ ବେଦାନ୍ତ କଥା ଉଲ୍ଲେଖ କରୁଛନ୍ତି, ବେଦାନ୍ତକୁ ଝାରସୁଗୁଡ଼ାର ଲଖନପୁର ବ୍ଲକରେ 2023 ମସିହାରେ ବିଗତ ସରକାରର ସମୟରେ ଗୋଟେ ଏକ ନିର୍ଦ୍ଦିଷ୍ଟ ପରିତ୍ୟକ୍ତ ଖଣିରେ ପାଉଁଶ ପକାଇବା ପାଇଁ ଅନୁମତି ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସରକାର ଆସିଲା ପରେ ଯେଉଁ ଅନୁସନ୍ଧାନ ଆମେ କଲୁ, ସେଥିରେ ଜିଲ୍ଲାପାଳଙ୍କ ସାଙ୍ଗରେ ଝାରସୁଗୁଡ଼ାର ଏବଂ ଝାରସୁଗୁଡ଼ା କଲେକ୍ଟର ଏବଂ ଏସ୍ପିଙ୍କ ସାଙ୍ଗରେ ମୋର ଆଲୋଚନା ହେଇଥିଲା, ପଲ୍ୟୁସନ୍ ବୋର୍ଡ଼ର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ 2023ରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ଆଦେଶ ଦେଇଥିଲା, ଅନୁମତି ଦେଇଥିଲା, ସେ ଅନୁମତିକୁ ପ୍ରତ୍ୟାହାର କରି ନେଇଯାଇଛି। କାଲିର ଇଏ ଆଦେଶ ପରେ ବେଦାନ୍ତ ଯେଉଁ ଜାଗାକୁ ଝାରସୁଗୁଡ଼ାର ଲଖନପୁରରେ ବ୍ୟବହାର କରୁଥିଲା ପାଉଁଶ ପକାଇବା ପାଇଁ, ଆଉ ସେଠି ହେଇପାରିବନି। ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଯେଉଁ ଜାଗାରେ ନିରାପଦ ଜାଗାରେ ପାଉଁଶ ଡମ୍ପିଂ ହେଇପାରିବ, ସେ ବାବଦରେ 10 ତାରିଖ ଦିନ ପ୍ରାଥମିକ ଆଲୋଚନା ସମ୍ବଲପୁରରୁ ଆରମ୍ଭ ହେବ। ଯେଉଁ ଜାଗାରେ ପରିତ୍ୟକ୍ତ ଖଣି ବୋଲିକି ତାକୁ ଅନୁମତି ବିଗତ ସରକାର ସମୟରେ ମିଳିଥିଲା, ସେଥିରେ ପାଖରେ ରିଜର୍ଭରଟା ଅଛି, କେତେବେଳେ ପାଉଁଶ ଯାଇକରି ପାଣିକୁ ମଧ୍ୟ ବିଷାକ୍ତ କରିବ।
କୋଉ ଗୋଟେ ଜାଗାରେ ସୁରେଶ ପୂଜାରୀ କହୁନାହାନ୍ତି ଯେ ବେଦାନ୍ତ ଯୋଉ ଫ୍ଲାଏ ଆସ୍ ପକଉଥିଲା, ଯାହାକୁ କି ସସ୍ପେଣ୍ଡ କରାଯାଇଛି 2-3 ଦିନ ତଳେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଖକୁ, ଇଏ ଅର୍ଡର 2024 12/7/2024ରେ ମୋହନ ମାଝୀଙ୍କ ସରକାର, ଅର୍ଥାତ୍ ତାଙ୍କ ନିଜ ଦଳର ସରକାରରେ ଏହାକୁ ଇସ୍ୟୁ କରାଯାଇଥିଲା। ସୁରେଶ ପୂଜାରୀ ପଦଟେ ବି ଏ ବାବଦରେ କହୁନାହାନ୍ତି। ସୁରେଶ ପୂଜାରୀ କହୁଛନ୍ତି 2023 ନବୀନ ବାବୁଙ୍କ ସରକାର ଦିଆଯାଇଥିଲା। ଏବେ କଥା ଉଠୁଛି, ଏ ପୁରା ଘଟଣାରେ ରାଜ୍ୟର ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଲେ କୁଆଡେ? ତାଙ୍କୁ ସୁରକ୍ଷା ଦଉଛି କିଏ? ଏ ପୁରା କେଳେଙ୍କାରୀ କାରନାମା ହଉଛି ଇଏ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର। ଏ ମେମ୍ବର ସେକ୍ରେଟାରୀ ମହୋଦୟ ଗଲେ କୁଆଡେ? ଏ ମୁରୁଗେସନ ବାବୁ କରୁଛନ୍ତି କଣ? ଇଏ ସବୁଠାରୁ ବଡ ପ୍ରଶ୍ନ। ତାଙ୍କର ଯୋଉ ରିଜନାଲ ଅଫିସର୍ସ ମାନେ ଅଛନ୍ତି, ଇଏ ଯୋଉମାନେ ଏହାକୁ ଅପରେଟ କରିବା ପାଇଁ କନସେଣ୍ଟ ଅପରେଟର ଦେଇଛନ୍ତି, ଏମାନେ ଗଲେ କୁଆଡେ? ଆଉ ସେ ସୁରେଶ ପୂଜାରୀଙ୍କର ସେ ଲଖନପୁର ତହସିଲଦାର ଯିଏ ଫିଜିବଲ ରିପୋର୍ଟ ଦେଇଥିଲେ, ଏ ବାବୁଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ପୁଛତାଛ କରାଯାଉ ନାହିଁ? ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କୁହାଯାଉଛି, ସୁରେଶ ପୂଜାରୀ ଯୋଉ କହୁଛନ୍ତି ଯେ ଆମେ ଗୋଟେ ମାର୍ଗଦର୍ଶିକା ତିଆରି କରିବୁ, 10 ତାରିଖ ଦିନ ଆରଡିସିଙ୍କର ଅଧ୍ୟକ୍ଷତାରେ ମିଟିଂ ହବ, ରାଜ୍ୟ ସରକାର ଗୋଟେ ମାର୍ଗଦର୍ଶିକା ତିଆରି କରିବେ। ସୁରେଶ ପୂଜାରୀଙ୍କୁ ପ୍ରଶ୍ନ ଯେ ଅଲରେଡି ମାର୍ଗଦର୍ଶିକା ଅଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଏ ବାବଦରେ ନୀତି କରିକି ଗାଇଡଲାଇନ କରିକି ବାଣ୍ଟି ଦେଇଛି, ଆଉ Ministry of Power, Government of India ପକ୍ଷରୁ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ ଗାଇଡଲାଇନ୍ସ ତିଆରି ହେଇଛି, ଯାହାକି 31/12/2021ର ଗାଇଡଲାଇନ ଅଛି ଯେ ଏଣ୍ଟାୟାର ଭାରତବର୍ଷରେ ଯୋଉ ଯୋଉ ଥର୍ମାଲ ପାୱାର ପ୍ଲାଣ୍ଟସ୍ ଅଛନ୍ତି, ଏମାନେ ଫ୍ଲାଏ ଆସ୍କୁ କିଭଳି ଭାବେ ମ୍ୟାନେଜ କରିବେ। ସୋ ମ୍ୟାନେଜମେଣ୍ଟ ଅଫ ଫ୍ଲାଏ ଆସ୍ ଏ ବାବଦରେ କେନ୍ଦ୍ର ସରକାର କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ନୂଆ ମାର୍ଗଦର୍ଶିକା ତିଆରି କରିବାରେ ମନା ନାହିଁ, କିନ୍ତୁ ଯୋଉ ଗାଇଡଲାଇନ୍ସ ଅଛି ତାକୁ ଯୋଉମାନେ ଭାୟୋଲେଟ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଣ? ଏପର୍ଯ୍ୟନ୍ତ କାହିଁକି ବେଦାନ୍ତକୁ ବ୍ଲାକଲିଷ୍ଟ କରାଯାଇ ନାହିଁ? ଏକ, ଏପର୍ଯ୍ୟନ୍ତ କାହିଁକି ସେ ମେମ୍ବର ସେକ୍ରେଟାରୀ ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ସେଇ ଅଧିକାରୀମାନେ ଯେଉଁମାନେ ଏଭଳି ଏକ କନସେଣ୍ଟ ଟୁ ଅପରେଟ ଅର୍ଡର ଦେବା ଯୋଗୁଁ ଇଏ ସେ ଅଞ୍ଚଳ ଯୋଉ ଲକ୍ଷାଧିକ ଅଲରେଡି ପାଉଁଶ ପଶି ସାରିଲାଣି ଆଉ ତାର ଜଳବାୟୁ ବା ତାର ପରିବେଶକୁ ନଷ୍ଟ କରିସାରିଲାଣି, ତାକୁ କିଭଳି ଭାବେ ରିଭର୍ସ କରିପାରିବେ, ଏ ବାବଦରେ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ? ଆଉ ସେ ଅଧିକାରୀଙ୍କ ବିରୋଧରେ ଜବାବ ତଲବ ହେଲା ନା ନାହିଁ? ସୁରେଶ ପୂଜାରୀ ପ୍ରଶ୍ନ ହଉଛି ଯେ ନୂଆ ମାର୍ଗଦର୍ଶିକା ସବୁବେଳେ ତିଆରି ହେବ, ନୂଆ ନୂଆ ପରିବେଶକୁ ନେଇକି ତିଆରି ହେବ, କିନ୍ତୁ ଯୋଉମାନେ ଏକ୍ଜିଷ୍ଟିଂ ଗାଇଡଲାଇନକୁ ପାଳନ କରୁନାହାନ୍ତି, ଖୁଲ୍ଲମ ଖୁଲା ତାକୁ ଭଙ୍ଗ କରୁଛନ୍ତି। ଆଉ ବେଦାନ୍ତର ଇତିହାସ ଯଦି ଆପଣ ଦେଖିବେ, ଇଟ୍ସ କୁହାଯାଏ କି ସିରିଏଲ ଭାয়োଲେଟର ବା ସିରିଏଲ ଇଏ ପଲିସି ଅଫେଣ୍ଡର, ଇଏ ରୁଲ୍ସ ଅଫେଣ୍ଡର। ଇଏ ଗୋଟେ ଇଏ ସବୁ ଜାଗାରେ ଝାରସୁଗୁଡ଼ାରେ ବହୁ ନିୟମ କାନୁନକୁ ଭାଙ୍ଗୁଛି, ଇଏ ଜବରଦସ୍ତି ସେ କାମ କରୁଛି। ଏ କଥା ସୁରେଶ ପୂଜାରୀଙ୍କୁ ଜଣା। କିନ୍ତୁ ସୁରେଶ ପୂଜାରୀଙ୍କ କଥାକୁ ଏଇଥିପାଇଁ ବିଶ୍ୱାସ କରାଯାଉ ନାହିଁ। ପ୍ରଥମ କଥା ହେଲା, ସୁରେଶ ପୂଜାରୀ ସେ ଅଞ୍ଚଳର ବିଧାୟକ ମନ୍ତ୍ରୀ ହେବା ସତ୍ତ୍ୱେ, ସବୁ ଜାଣିଥିବା ସତ୍ତ୍ୱେ ଇଏ ଏଲାଉ କରିଥିଲେ, ଯୋଉ ଯୋଉ ଅଧିକାରୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଉ ଭୁଲ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏକ ତ୍ରୁଟିପୂର୍ଣ୍ଣ ବେଆଇନ, ଯୋଉଟା କି ଲିଗାଲି ଷ୍ଟାଣ୍ଡ କରିବ ନାହିଁ, ସେଭଳି ଏକ ନୋଟିସଟେ ଦେଇଥିଲା। 2017 ଗାଇଡଲାଇନ୍ସ ଅନୁସାରେ କାହିଁକି କନସେଣ୍ଟ ଟୁ ଅପରେଟ୍ ଦିଆଯାଇଥିଲା ବେଦାନ୍ତକୁ, ଯେତେବେଳେ 2021 ଗାଇଡଲାଇନ ଆସିଲାଣି? ଏ ବାବଦରେ କାହିଁକି ପ୍ରଶ୍ନ କରୁନାହାନ୍ତି ସୁରେଶ ପୂଜାରୀ ମହୋଦୟ? ଯଦି ସେ ଜଙ୍ଗଲ ପରିବେଶ ବିଭାଗର କା ଧରି ସାରିଲାଣି, ସେ ମନ୍ତ୍ରୀ ବୁଝିପାରୁନାହାନ୍ତି, ଇଏ ବୁଝାବୁଝି କରୁଛନ୍ତି, ଇଏ ବାଇଟ୍ ଦଉଛନ୍ତି, ସବୁ କଥା କରୁଛନ୍ତି, କାହିଁକି ଜବାବ ତଲବ କରୁନାହାନ୍ତି ସେ ମୁରୁଗେସନ ଯିଏକି ଅଛନ୍ତି ମେମ୍ବର ସେକ୍ରେଟାରୀ ଆଉ ତାଙ୍କର ବାକି ଅଧିକାରୀଙ୍କ ଉପରେ? ସତ୍ୟପାଠରେ ଯାହା ଆଶଙ୍କା ଏଇଥିପାଇଁ ଯେ ସୁରେଶ ପୂଜାରୀ ଆଉ ରାଜ୍ୟ ସରକାର ଏବେ ଜୋରଦାର କର୍ପୋରେଟ ଯେଉଁମାନେ ଏ ଫ୍ଲାଏ ଆସ୍ ତିଆରି କରୁଛନ୍ତି ଆଉ ଫ୍ଲାଏ ଆସ୍ ଯୋଉଟା ଇଲିଗାଲି ଡମ୍ପ କରୁଛନ୍ତି, ଯାହା ଗାଇଡଲାଇନ ଅଛି ସେ ଅନୁସାରେ ନ ପକେଇକି ଏମାନେ ପଣ୍ଡ କରୁନାହାନ୍ତି, ନିଜେ ପଣ୍ଡ ତିଆରି ନ କରିକି ବାହାରେ ଖୋଜୁଛନ୍ତି, ଯୋଉଠି ଗୋଟେ ଯାହା ପାଇଲେ ଖାଲ ଢିପ ସେଇ ଜାଗାରେ ପୋତି ଦେବା ପାଇଁ ବାହାନା ଚାଲିଛି। ଏ 10 ତାରିଖର ଯୋଉ ଆରଡିସିଙ୍କ ଅଧ୍ୟକ୍ଷତାରେ ମିଟିଂଟା ହେଉଛି, ଏ ମିଟିଂ ପୁରାପୁରି ଭାବରେ ପ୍ରୟାସ କରାଯାଉଛି ଗଳା ବାଟଟେ ଖୋଜାଯିବ ଆଉ ସୁନ୍ଦର ଭାବରେ ବେଦାନ୍ତ ଭଳି ଏଇ ଯୋଉ କମ୍ପାନୀ ମାନେ ଏ ମନ ଇଚ୍ଛା ବେଆଇନ ଆଉ ଜବରଦସ୍ତି ପରିବେଶକୁ ନଷ୍ଟ କରୁଛନ୍ତି ଫ୍ଲାଏ ଆସ୍ ଡମ୍ପିଂ କରିକି, ଏମାନଙ୍କ ପାଇଁ ଗୋଟେ ଗଳା ବାଟଟେ ତିଆରି କରାଯାଏ। କିନ୍ତୁ ସୁରେଶ ପୂଜାରୀ ମହୋଦୟ ଜାଣିଥିବା ଦରକାର ଯେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅଛି, କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ଗାଇଡଲାଇନ ଅଛି, ସେ ଗାଇଡଲାଇନକୁ କାହିଁକି ଏମାନେ ପାଳନ କରୁନାହାନ୍ତି? ଆଉ ଏଇଥିପାଇଁ ଆମର ସନ୍ଦେହ କରାଯାଉଛି ଗଳାବାଟଟେ ତିଆରି କରାଯାଉଛି। ତାର କାରଣ ହଉଛି ସୁରେଶ ପୂଜାରୀ ଦିନ ଦ୍ୱିପହରେ ମିଡିଆର ଭରି ଉପସ୍ଥିତିରେ ଇଏ ମିଛ କଥାଟେ କହିଦେଲେ। 2023 ଗାଇଡଲାଇନ କଥା କହିଲେ, କନସେଣ୍ଟ ଅପରେଟ ଚିଠି କଥା କହିଲେ, 12/7/2024 ଯାକି, ଯେତେବେଳେ କି ମୋହନ ମାଝୀଙ୍କ ସରକାର ଅଲରେଡି କାମ କଲାଣି ଆଉ ତାଙ୍କରି ସରକାର ଦେଇଛି କନସେଣ୍ଟ ଟୁ ଅପରେଟ, କିନ୍ତୁ ସୁରେଶ ପୂଜାରୀ ମହୋଦୟ ତାକୁ ଚାପିଦେଲେ। ଏଇଥିପାଇଁ ସନ୍ଦେହ ହେଉଛି ଯେ ରାଜ୍ୟ ସରକାର, ସୁରେଶ ପୂଜାରୀ, ବନ ଜଙ୍ଗଲ ବିଭାଗ ଆଉ ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଏମାନଙ୍କର ଚିନ୍ତା ଯେ ବେଦାନ୍ତ ଓ ଅନ୍ୟ କମ୍ପାନୀ ପାଇଁ ଗଳା ବାଟ ବାହାର କରିବେ। ଏଙ୍କର ଚିନ୍ତା ନୁହଁ ଯେ ପରିବେଶକୁ ଯେଉଁମାନେ ନଷ୍ଟ କରୁଛନ୍ତି, ଯେଉଁମାନେ ଏ ଦେଶର ସମ୍ବିଧାନ, ବିଧି ବ୍ୟବସ୍ଥା, ଆଇନ କାନୁନକୁ ମାନୁନାହାନ୍ତି, ଏଙ୍କୁ କିଭଳି ଭାବରେ ଯାହା ରହିଛି ବିଧି ବ୍ୟବସ୍ଥାରେ ଦଣ୍ଡ ବିଧାନ କରାଯିବ, ତାଙ୍କୁ ରୋକାଯିବ, ତାଙ୍କୁ ରେଗୁଲେଟ କରାଯିବ, ନିୟନ୍ତ୍ରଣ କରାଯିବ, ଏ ବାବଦରେ ସୁରେଶ ପୂଜାରୀଙ୍କର ଚିନ୍ତା ନାହିଁ। ସୁରେଶ ପୂଜାରୀ କିନ୍ତୁ କହୁଛନ୍ତି ଯେ ଆମେ ଗଳା ବାଟଟେ ତିଆରି କରିବୁ। ଅର୍ଥାତ୍ ଆରଡିସିଙ୍କ ମିଟିଂରେ କରାଯିବ ଯୋଉ ଗାଇଡଲାଇନ ଅଛି, ତାକୁ ତ ଏକ୍ଜିଷ୍ଟିଂ ଗାଇଡଲାଇନ ପାଳନ କରୁନାହାନ୍ତି, ଆଉ ଇଏ ଆରଡିସିଙ୍କ ଇଜାଲାସରେ କଣ ହବ? ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ କଥାକୁ ୟା ତ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିବେ ବା ତାଙ୍କର ତରଫରୁ କୁହାଯିବ, ନହେଲେ ଶକ୍ତି ବିଭାଗର ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେव କହିବେ। କାରଣ ଯୋଉ ମାର୍ଗଦର୍ଶିକା ଇସ୍ୟୁ କରାଯାଇଛି ଏମଓୟୁଏଫ ସହିତ Ministry of Power, Government of India ତରଫରୁ ସମସ୍ତ chief secretary, secretary, power department secretary ସମସ୍ତଙ୍କୁ ଚିଠି କରାଯାଇଛି ଯେ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ିକ ତାଙ୍କର ଫ୍ଲାଏ ଆସ୍ ମ୍ୟାନେଜମେଣ୍ଟ କିଭଳି ଭାବେ କରିବେ, ଏଥିପାଇଁ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ମିନିଷ୍ଟ୍ରି ଅଫ ପାୱାର ତରଫରୁ ଦିଆଯାଇଛି। କିନ୍ତୁ ଏ ଘଟଣାରେ କନକ ବର୍ଦ୍ଧନ ସିଂଦେव ପୁରା ଚୁପଚାପ। କିନ୍ତୁ ସାମ୍ନାକୁ ଆସୁଛନ୍ତି ସୁରେଶ ପୂଜାରୀ। ଯଦି ସୁରେଶ ପୂଜାରୀଙ୍କର ଏତେ ଆଗ୍ରହ ଅଛି, ଏ ଅତ୍ୟଧିକ ଆଗ୍ରହ ଆଉ ତାଙ୍କର ଏଇ ଯୋଉ କଥାରେ ତଥ୍ୟରେ ତାଳମେଳ ରହୁନାହିଁ, ଅନେକ ସମୟରେ ଭୁଲ ଆଉ ମିଥ୍ୟା ତଥ୍ୟ ଆସୁଛି ତାଙ୍କର କଥାରେ, ଏଥିପାଇଁ ସନ୍ଦେହ ଆହୁରି ହେଉଛି ଯେ ମୋହନ ମାଝୀଙ୍କ ସରକାର, ଆମେ ଏପଟେ ଭାବୁଥିଲୁ ମୋହନ ମାଝୀଙ୍କ ସରକାର ବାସ୍ତବରେ ଜନ ସରକାର, କିନ୍ତୁ ଗଳାବାଟ ତିଆରି କରାଯାଉଛି। ଯେଉଁମାନେ ଖୁସି ହେଉଥିଲେ କି ଇମ୍ପାକ୍ଟ ହେଲା, ଲଖନପୁରବାସୀଙ୍କୁ ନ୍ୟାୟ ମିଳିଲା, ଅମାପଲ୍ଲୀବାସୀଙ୍କୁ ନ୍ୟାୟ ମିଳିଲା, କିନ୍ତୁ ଏବେ ଆଶଙ୍କା ଘନୀଭୂତ ହେଉଛି, ଯାହାକି 10 ତାରିଖ ପରେ ଜଣାପଡ଼ିବ ଯେ ସରକାର ଗଳାବାଟଟେ ଭରପୁର ଭାବେ ତିଆରି କରୁଛନ୍ତି। ଇଏ କର୍ପୋରେଟ ବାଲାଙ୍କୁ ସେଇ ବାଟେ ତାଙ୍କର ଫ୍ଲାଏ ଆସ୍କୁ ଖସେଇ ଦେବେ ଆଉ ସାଧାରଣ ଲୋକମାନେ ହଇରାଣ ହେବେ। ଏବେ ବାକି ରହିଲା ଯେ ବାସ୍ତବରେ ସୁରେଶ ପୂଜାରୀ ଏ ରେକ୍ଟିଫାଇ କରୁ, ସଂଶୋଧନ କରୁଛନ୍ତି ନା ନାହିଁ ତାଙ୍କର ଯାହା ବିବୃତ୍ତି ଗଣମାଧ୍ୟମକୁ ଦେଇଥିଲେ, ନା ସେଇ ମିଥ୍ୟା ଓ ତ୍ରୁଟିପୂର୍ଣ୍ଣ ବାଇଟ୍ ବା ତଥ୍ୟକୁ ନେଇକି ସେ ବରକରାର ରହିବେ। ଆଉ 10 ତାରିଖରେ ଜଣାପଡ଼ିବ ଯେ ଗଳା ବାଟଟା କିଭଳି ଭାବେ ତିଆରି କରାଯାଉଥିଲା। ନମସ୍କାର।